ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମେନ୍ସୁରେସନ୍ର କିଛି ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ଅତି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବର୍ଗକ୍ଷେତ୍ର ବିଷୟରେ। Question number 1। Question number 1 ଦେଖନ୍ତୁ। Side of a square is 8 centimeter, find its area. ତାର କ୍ଷେତ୍ରଫଳ କେତେ ହେଲେ କହିଛି ଦେଖନ୍ତୁ। ଏକ ବର୍ଗକ୍ଷେତ୍ରର ଗୋଟିଏ ବାହୁ ଦେଲା ସେ 8 ମିଟର, 8 ସେଣ୍ଟିମିଟର ଦେଇଛି। ତାହେଲେ ଆର କ୍ଷେତ୍ରଫଳଟା କେତେ ବୋଲି କହିଛି ଦେଖନ୍ତୁ। ଆର ଫର୍ମୁଲା କ'ଣ ଅଛି? ଆର ଏରିଆର ଫର୍ମୁଲାଟା, ବର୍ଗକ୍ଷେତ୍ରର ଏରିଆର ଫର୍ମୁଲାଟା ହେଉଛି ଆମର ଏ ସ୍କୋୟାର, ବାହୁ ଇଣ୍ଟୁ ବାହୁ। ଦେଖନ୍ତୁ, ଗୋଟେ ବାହୁ କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। 8 ଇଣ୍ଟୁ 8 ମଲ୍ଟିପୁଲ୍ କରିଦେବେ, କେତେ ଆସିଲା? 64 ସେଣ୍ଟିମିଟର ସ୍କୋୟାର ଆସିବ। ତାର ଅପସନ୍ ଦେଖନ୍ତୁ, option number B correct answer ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। Side of a square is 15 centimeter, find its area. ଏହାର କ୍ଷେତ୍ରଫଳ କେତେ ବୋଲି କହିଛି ଦେଖନ୍ତୁ। ଗୋଟେ ବର୍ଗକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଛି ସିଏ? 15 ସେଣ୍ଟିମିଟର ଦେଇଛି। ତାହେଲେ ଆମର କ୍ଷେତ୍ରଫଳଟା କେତେ ହେବ ଆର କ୍ୱେଶ୍ଚିନ୍ ଦେଇଛି। ଆର ଏରିଆ ଦେଖନ୍ତୁ, ଏରିଆର ଫର୍ମୁଲାଟା କ'ଣ ଆସୁଛି ଆମର? ଏରିଆର ଫର୍ମୁଲାଟା ହେଉଛି ଆମର ଏ ସ୍କୋୟାର। ଏ ସ୍କୋୟାର ଦେଖନ୍ତୁ, ଆମେ ଫର୍ମୁଲା ଆପ୍ଲାଏ କରିବା। ଦେଖନ୍ତୁ, ଗୋଟେ ବାହୁ କେତେ ଦେଇଛି ଆମର? 15 ଦେଇଛି। 15 ଇଣ୍ଟୁ 15, 15 କେତେ ଆସିବ? 15 ଇଣ୍ଟୁ 15, 225 ଆସିବ ମିଟର ସ୍କୋୟାର, ଯାହାକି ଅପସନ୍ ନମ୍ବର ଆମର ଡିରେ ଅଛି। Option number D correct answer ହେଇଯିବ। ନମ୍ବର 3 ଦେଖନ୍ତୁ। Side of a square is 5 root 2 centimeter, find its area. ଏହାର କ୍ଷେତ୍ରଫଳ କେତେ ବୋଲି କହିଛି ଦେଖନ୍ତୁ। ଏରିଆର ଫର୍ମୁଲା କ'ଣ ଅଛି? ଏ ସ୍କୋୟାର। ଏରିଆର ଫର୍ମୁଲା କ'ଣ? ଏ ସ୍କୋୟାର। ଦେଖନ୍ତୁ, ଆମ ଏ କ'ଣ ଦେଇଛି ଦେଖନ୍ତୁ, ଏ 5 ରୁଟ୍ 2 ଦେଇଛି। ଏ ସ୍କୋୟାର ଦେଖନ୍ତୁ, ଏ ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର କେତେ ଆସିବ? 25 ଇଣ୍ଟୁ 2। ଏ କଲେ କେତେ ଆସିବ? 25 ଇଣ୍ଟୁ 2 କେତେ ଆସିବ? 50 ସେମି ସ୍କୋୟାର, ସେଣ୍ଟିମିଟର ସ୍କୋୟାର। ତାର ଅପସନ୍ ଦେଖନ୍ତୁ, option number C correct answer ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। Side of a square is 20 centimeter, find its area. ଏହାର କ୍ଷେତ୍ରଫଳ କେତେ ବୋଲି କହିଛି ଦେଖନ୍ତୁ। ଗୋଟେ ବର୍ଗକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଛି? 20 ସେଣ୍ଟିମିଟର ଦେଇଛି। ତାହେଲେ ଆର କ୍ଷେତ୍ରଫଳଟା କେତେ ଆସିବ ବୋଲି କହିଛି ଦେଖନ୍ତୁ। ଆର ଏରିଆର ଫର୍ମୁଲା କ'ଣ? ଏରିଆର ଫର୍ମୁଲା ହେଉଛି ଏ ସ୍କୋୟାର ବା ବାହୁ ଇଣ୍ଟୁ ବାହୁ। ଦେଖନ୍ତୁ, ଗୋଟେ ବାହୁ କେତେ ଦେଇଛି? 20 ଦେଇଛି। 20 ଇଣ୍ଟୁ 20 କରିଦେବେ, କେତେ ଆସିବ? 400 ସେଣ୍ଟିମିଟର ସ୍କୋୟାର। ଏଟା ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର ଆମର ବି କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। Area of a square is 289 centimeter square, find its perimeter. ଆର ପରିସୀମାଟା କେତେ ବୋଲି କହିଛି ଦେଖନ୍ତୁ। ତାହେଲେ ଏରିଆର ଫର୍ମୁଲା କ'ଣ? A square. A square equal to 289 ଦେଇଛି। ଏ ଇକ୍ୱାଲ୍ ଟୁ 289ର ସ୍କୋୟାର କେତେ ଆସିବ? 17। 17 ଇଣ୍ଟୁ 17, 289। ଆମ କ'ଣ ଦେଇଛି ଦେଖନ୍ତୁ। ପେରିମିଟର ଫର୍ମୁଲା କ'ଣ? ପେରିମିଟର ଫର୍ମୁଲା ହେଉଛି, ପେରିମିଟର ଫର୍ମୁଲା 4 ଇଣ୍ଟୁ ଏ। ଦେଖନ୍ତୁ, ଆପ୍ଲାଏ କରିବା ଚାଲନ୍ତୁ। 4 ଇଣ୍ଟୁ ଏ କେତେ ଦେଇଛି? ଏ 17 ଆସିଛି। 17 ଇଣ୍ଟୁ 4 କେତେ ଆସିବ? 17 ଇଣ୍ଟୁ 4 68 ଆସିବ। 68, 68 ସେମି, ଯାହାକି ଅପସନ୍ ନମ୍ବର ଆମର ସି କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ। Area of a square is 200 centimeter the square, find its perimeter. ଆର ପରିସୀମା କେତେ କହିଛି ଦେଖନ୍ତୁ। A square equal to 200 ଦେଇଛି, 200 centimeter. A equal to କେତେ ଦେଇଛି ଆମର ଦେଖନ୍ତୁ, ଏ ଇକ୍ୱାଲ୍ ଟୁ 100 ଇଣ୍ଟୁ 2 କରିଦେବା। ଏ ଇକ୍ୱାଲ୍ କେତେ? 100ର ସ୍କୋୟାର କେତେ ଆସିଲା? 10 ଆସିବ। 10 10 100, 10 ରୁଟ୍ 2 କରିଦିଅନ୍ତୁ। ଏ କେତେ ଆସିଲା? 10 ରୁଟ୍ 2 ଆସିଲା। ଆମକୁ କ'ଣ ଦେଇଛି? ଆର ପରିମିଟର ବାହାର କରିବା ଦେଇଛି। ଆମର ପେରିମିଟର ଫର୍ମୁଲା କ'ଣ? ପେରିମିଟର ଫର୍ମୁଲା ହେଉଛି 4 ଇଣ୍ଟୁ ଏ। ଦେଖନ୍ତୁ, 4 ଇଣ୍ଟୁ ଏ। ଦେଖନ୍ତୁ, 4, ସରି, 4 ଇଣ୍ଟୁ ଏ କେତେ ଆସିଛି? 10 ରୁଟ୍ 2 ଆସିଛି। 10 ରୁଟ୍ 2। ଦେଖନ୍ତୁ, 10 ଚଉକ କେତେ ଆସିଲା? 40 ରୁଟ୍ 2। ଯାହାକି ଅପସନ୍ ନମ୍ବର ଦେଖନ୍ତୁ, option number A correct answer ହେଇଯିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। Area of a square is 625 centimeter square, find its diagonals. ଏହାର କର୍ଣ୍ଣଟା କେତେ କହିଛି ଦେଖନ୍ତୁ। ଏ ଏରିଆରେ ଦେଖନ୍ତୁ, ଏ ସ୍କୋୟାର ଇକ୍ୱାଲ୍ କେତେ ଦେଇଛି? ଏ ସ୍କୋୟାର ଇକ୍ୱାଲ୍ 625 ଦେଇଛି। 625। ଆମ ଏ ବାହାର କରିବା। ଏ ଦେଖନ୍ତୁ, ଏ କେତେ ଆସିବ? ଆର 25ର ସ୍କୋୟାର 625। ଏ ଇକ୍ୱାଲ୍ କେତେ? 25 ଆସିଲା। ଆମେ କ'ଣ ଦେଇଛି? ଡାଇଗୋନାଲ୍ ଦେଇଛି। ଡାଇଗୋନାଲ୍ ଫର୍ମୁଲା କ'ଣ? ଡାଇଗୋନାଲ୍ ଫର୍ମୁଲା ହେଉଛି ଏ ରୁଟ୍ 2। ଦେଖନ୍ତୁ, ଏ ରୁଟ୍ 2 ଆସିଲା। ଏ କେତେ ଦେଇଛି ଆର? ଏ 25, 25 ରୁଟ୍ 2। ଯାହାକି ଅପସନ୍ ନମ୍ବର ଦେଖନ୍ତୁ, option number A correct answer ହେଇଯିବ। ଏ ଡାଇଗୋନାଲର ଫର୍ମୁଲାଟା ଏଇଟା, ଏ ରୁଟ୍ 2। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଠି ଦେଖନ୍ତୁ, area of a square is 450 centimeter square, find its diagonal କେତେ ଦେଇଛି ଦେଖନ୍ତୁ। ଆର ଏରିଆ ସୂତ୍ର କ'ଣ? ଏ ସ୍କୋୟାର ଇକ୍ୱାଲ୍ 450, ଏ ସ୍କୋୟାର ଇକ୍ୱାଲ୍ 225 ରୁଟ୍ ଇଣ୍ଟୁ 2ର ରୁଟ୍। ଏସ୍ ଇକ୍ୱାଲ୍ ଦେଖନ୍ତୁ, 15 ରୁଟ୍ 2, 15 root 2। A equal 15 into root କଟିଲା, ଏଗଲେ କେତେ? 15 ଦୁଗୁଣେ କେତେ ଆସିବ? 30। ଯାଇକି ଅପସନ୍ ନମ୍ବର ଆମର ସି କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। Diagonal of a square it is 8 centimeter, find its area. ଏହାର ଏରିଆ କେତେ କହିଛି ଦେଖନ୍ତୁ। ଡାଇଗୋନାଲ ସୂତ୍ର କ'ଣ ଦେଇଛି? ଏ ସ୍କୋୟାର ବାଇ 2। ଦେଖନ୍ତୁ, ଡାଇଗୋନାଲ କେତେ? 8 ଇଣ୍ଟୁ 8 ଆଉ 8 ଇଣ୍ଟୁ 8 ଡିଭାଇଡେଡ଼ କେତେ? 2 ଦେଇଛି। 2 ଚଉକୁ 8, 4 ଅଷ୍ଟା କେତେ ଆସିବ? 32। ଯାହାକି ଆମର ଅପସନ୍ ନମ୍ବର ଦେଖନ୍ତୁ, option number B correct answer ହେଇଯିବ। ଏଇଟା ତା ଫର୍ମୁଲାଟା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। Side of a square is 28 centimeter, find the area of its in circle. R ସାର୍କେଲଟା କେତେ ବୋଲି କହିଛି ଦେଖନ୍ତୁ। ଗୋଟେ ବର୍ଗକ୍ଷେତ୍ର ଗୋଟେ ସାଇଡ୍ ଦେଇଛି କେତେ? 28 ଦେଇଛି। ଆର ସାର୍କେଲଟା ଦେଇଛି, ଆର ଡାଇମିଟରଟା 28 ଦେଇଛି। ତାର ରେଡ଼ିୟସ୍ କେତେ ଆସିବ? ଆର ଅଧା ଆସିବ। ରେଡ଼ିୟସ୍ କେତେ? ବେସର ଦ୍ୱାରା ଆର 14 ଆସିବ। ରେଡ଼ିୟସ୍ କେତେ ହେଲା? 14 ଆସିଲା ଆମର। ତାର କ'ଣ କହିଛି? ଏହାର କ୍ଷେତ୍ରଫଳଟା କେତେ ବୋଲି କହିଛି ଦେଖନ୍ତୁ। ଆର କ୍ଷେତ୍ରଫଳ ଫର୍ମୁଲା କ'ଣ? ଏରିଆ ଅଫ୍ ସାର୍କେଲର, ଏରିଆ ଅଫ୍ ସାର୍କେଲର ସୂତ୍ର କେତେ ଆସିବ? ଫର୍ମୁଲାଟା ପାଇ ଆର୍ ସ୍କୋୟାର। ଦେଖନ୍ତୁ, ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ ଦେଇଛି? ଆର ରେଡ଼ିୟସଟା 14 ଦେଇଛି। 14 ଇଣ୍ଟୁ 14, 7 ଦୁଗୁଣେ କାଟିଦେବେ 14, 14 ଦୁଗୁଣେ କେତେ? 28 ଇଣ୍ଟୁ 22। ତେଣୁ ମଲ୍ଟିପୁଲ୍ କରିଦେବା। ଦେଖନ୍ତୁ, 8 ଦୁଗୁଣେ କେତେ? 16 ଆସିଲା। ଏକ କ୍ୟାରି କରୁଛ, ତାର କ୍ରସ୍ ମଲ୍ଟିପୁଲ୍ କରିଦେବେ। 2 ଦୁଗୁଣେ 4, 8 ଦୁଗୁଣେ 16, 16 4 କେତେ? 20, 1 21 ଆସିଲା। 2 କ୍ୟାରି କଲେ, 2 ଦୁଗୁଣେ କେତେ? 4 ଆସିଲା। 4 2 6 ଆସିଲା। କେତେ ହେଲା? 616। ଯାହାକି ଆମର ଅପସନ୍ ନମ୍ବର ଦେଖନ୍ତୁ, option number A correct answer ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ମେନ୍ସୁରେସନ୍ର ବର୍ଗକ୍ଷେତ୍ର କ୍ୱେଶ୍ଚିନ୍ ସେଟ୍ ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
Yeah.